ନୂଆପଡ଼ା ଜିଲ୍ଲା ଖଡିଆଳ ସହର ଶାନ୍ତିନଗରରେ ଯୁବକଙ୍କୁ ଗୁଳି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଳ୍ପକେ ବର୍ତ୍ତିଲେ ଯୁବକ ଗୌରବ ଅଗରୱାଲ। ଆଜି ସକାଳ 6 ଘଣ୍ଟା ସମୟରେ ଯୁବକ ପ୍ରାତଃ ଭ୍ରମଣ କରି ଫେରୁଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଛି। ଘର ସମ୍ମୁଖ ବୁଦା ପାଖରେ ଥିବା ଦୁଇ ଯୁବକ ଦେଖିବାକୁ ପାଇ ଗୌରବ ଦୌଡ଼ିଥିଲେ। ଏହି ସମୟରେ ଯୁବକ ଉପରକୁ ଆକ୍ରମଣ ହୋଇଥିବା କହିଥିଲେ। ଗୁଳି ଚାଳନା ଏହି ଘଟଣା ନେଇ ସିସିଟିଭି ଅନୁଧ୍ୟାନ କରିଥିଲେ। ଖବର ନେବା ପର୍ଯ୍ୟନ୍ତ ଖଡିଆଳ ଥାନାରେ ଅଭିଯୋଗ ହୋଇନାହିଁ। ମୌଖିକ ଖଡିଆଳ ଥାନାକୁ ସୂଚନା ଦେଇଥିବା ବେଳେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଘଟଣାରେ ସତ୍ୟତା ନଥିବା ନେଇ ଅନୁମାନ କରିଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥା, ସିସିଟିଭି ଫୁଟେଜରେ ମଧ୍ୟ ଗୁଳିକାଣ୍ଡ ଘଟଣା ନେଇ ପ୍ରଶ୍ନବାଚୀ ଅଟେ। ଅଭିଯୋଗ ପରେ ଆବଶ୍ୟକ ତଦନ୍ତ କରିବା ନେଇ ପ୍ରକାଶ କରିଛନ୍ତି।
जाने के लिए जब निकला रोड में तो वो लोग को मैं वहाँ से देख पाया कि वो लोग जंगल के अंदर है। तो मैं चश्मा नहीं पहना था, तो मैं इधर आया, उनको पास के देखूंगा अगर क्या कर रहे हैं उन लोग करके। तो इधर आया तो वो लोग मेरे को देखे तो वो लोग मेरे को फायरिंग करे। मैं फायरिंग करे तो एक गोली तो मैं साइड से गया और दूसरी बार में मैं बैठ दिया। फिर उसके बाद मैं यहाँ पिकअप के पीछे छुप गया तो वो लोग मेरे को "बाहर आ साला, बाहर आ साला" बोल के इतना जोर जोर से चिल्लाए दो तीन बार। उसके बाद और आवाज़ नहीं आया। मैं डर के मारे ऑलरेडी पिकअप के पीछे ही मैं बैठ गया था।
कितना बार फायरिंग हुआ?
तीन बार फायरिंग हुआ।
कितना आदमी था?
दो आदमी थे। एक वाइट कुर्ता पहने है, जिसका दाढ़ी यहाँ लंबा लंबा है और उसके हाथ में बंदूक भी था। एक और जो उस दिन मेरे को पैसा मांगने आया था, बहाना करके हमारे घर तक आया था, वो एक उसके साथ वो भी था। वो उसको चल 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 बोल रहा था, वो नहीं गया बट।
वो फायरिंग के बाद किधर गए वो?
वहीं उतना हम देखे नहीं वो लोग कहाँ गए, कहाँ कहाँ है, कुछ हमको मालूम नहीं। बट वो लोग केनाल के उधर आसपास ही वो लोग हैं आगे तरफ, वो जंगल के अंदर ही। हम लोग उस दिन पूछा भी किया तो वो लोगों ने वो केनाल के उधर अंदर ही गया वो लोगों ने जंगल के अंदर। उस दिन वो लोग तीन आदमी थे, उनके हाथ में बंदूक, पिस्तौल वगैरह, बैग वगैरह सब पकड़े थे वो लोग।
आज कितना आदमी थे?
आज दो आदमी थे।
ନରେଶ କୁମାର ଅଗ୍ରୱାଲ, ଶାନ୍ତିନଗର, ଖରିଆର।
କାଣା ଆଜି ସକାଳୁ ଗୋଟେ କାଣା ଫାୟାରିଂ ହେଇছে କାଣା?
ହଁ, ସକାଳୁ ଆସିଥିଲେ ଗୋଟେ ସେ ମୁସଲମାନ ଭଳିଆ ଦିଶୁଛନ୍, ଗୋଟେ ଦାଢ଼ି ଅଛି ଆଗାଡ଼ି ଆର୍ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ, ଆମର ଏଇ ଭିତରେ ଥିଲେ। ତ ଆମର ସେ ଭାଇ ବାବୁ ସେ ବାହାରିଲା ବେଳକେ ସେମାନେ ଫାୟାରିଂ କଲେ। ଗୋଟେ ଫାୟାରିଂ କଲେ ତ ପଲାଲା, ଆର୍ ଗୋଟେ ଫାୟାରିଂ ଯେନ୍ଟା ଯେ ତାର ଉପରୁ ପଲେଇଗଲା। ତାରପରେ ସେ ଫୋନ୍ ଫୋନା କଲା ପରେ ବାହାରିଲା ପରେ ସେମାନେ ସବୁ ପଲେଇ ଯାଇଥିଲେ ନା। ଫେର୍ ଆମେ ପୋଲିସ ଷ୍ଟେସନକେ ବି ଫୋନ୍ କରିକିରି କହିଥିଲୁ।
ଆଗରୁ ଇ ଏରିଆ
ଆଗରୁ ବି 3-4 ଦିନ ତଲେ ବି ମାନେ ଆସିଥିଲେ ହେନ୍ତା 6:30, ସକାଳେ 6ରୁ 6:30, 7 ଭିତରେ ଆସୁଛନ୍ତି ମାନେ। ଆଉ ଦିନେ ପରଦିନ ଫେର୍ ସନ୍ଧ୍ୟାରେ ବି ଆସିଥିଲେ 6, 6:30 ବଜେ।
ସେମାନେ ଆସୁଥିଲେ, କାଣା କାଣା କହୁଥିଲେ?
ନାଇଁ, କିଛି ନାଇଁ କହି ସେମାନେ ଆସିଲେ। ଦିନେ ତ ଘର ଭିତରେ ଗଲେ ଆର୍ ହେନ୍ତା ପଇସା ମାଗବା ମାଗିଖିଆ ଭଳିଆ ଭେସରେ ଆସିଥିଲେ ଜଣେ, ଆର୍ ଆମେ ପଲେଇ ଆସିଛୁ ରାଜସ୍ଥାନ ହରିୟାଣାରୁ, ଆର୍ ଆମକେ ପଇସା ଦିଅ ବୋଲିକିରି କହିଲାକେ ସେ ଆମର ଭାଇ ପିଲା ନାଇଁ ପଇସା ନେଇ ନା ବେଲାରେ ଭଗେଇ ଦେଲା ସେମାନକେ। ତାରପରେ ଏମାନେ 2-3 ଦିନ ହେଲା ଫେର୍ ଆସୁଛନ୍।
ତ ଇ ନେଇ ପୋଲିସ
ତ ଏମାନେ ଯେନ୍ ବନ୍ଧୁକ ପିସ୍ତଲ ଯେନ୍ ଧରିଛନ୍, କାଁ କାଁ ଧରିଛନ୍ ଯେ ଆମେ ବି କିଛି ଜାଣିପାରବା, ଆମକେ ବି ଡର ଲାଗୁଛେ। ମୁଇଁ ସାଙ୍ଗେ ସାଙ୍ଗେ ସେଦିନ ପୋଲିସ ଖରିଆରକେ ବି ଫୋନ୍ କରିଥିଲି ଆମର। ଆଜି ବି ସକାଳୁ ମୁଁ ଆଇଆଇସିକୁ ଫୋନ୍ କରିଥିଲି, ଆମର ଦିଲ୍ଲୀପ ସାହୁ ଆଜ୍ଞାକେ।
ପୋଲିସ କାଣା କହିଲା?
ପୋଲିସ ବାଲା ଆସିଥିଲେ, ଆମର ସାହୁ ଆଜ୍ଞା ଆସିଥିଲେ, ଇନୁ ଦେଖିଲେ ଆରୁ ମାନେ ଫେର୍ ଆଗାଡ଼କେ ହସ୍ପିଟାଲ ଆଡ଼କେ ପଲାଲେ।
ତ ଏନେ ଯେନ୍ ଫାୟାରିଂ ହେଲା, ଫାୟାରିଂ ପରେ ପଲାଲେ?
ଫାୟାରିଂ ପରେ ଏମାନେ ପଲାଲେ। ଯେତେବେଳେ ଆମେ ଆସପାସ ପଡ଼ୋଶୀ ବାଲାକେ ଫୋନ୍ କରିଦେଲୁ ତ ଏମାନେ ଆଉ ନେଇ ରହିନା, ଏମାନେ ଭାଗିଗଲେ। ତ ତାର କାଜେ ପୋଲିସ ଟିକେ, ପ୍ରଶାସନ ଟିକେ ଏମାନକେ ଟିକେ କ୍ୟାମେରା ଫ୍ୟାମେରା ସବୁ ଦେଖିକରି ଟିକେ କେନେ ଲୁକିଛନ୍, କାଣା କରିଛନ୍ ଟିକେ ଦେଖୁନ୍। ଦିନେ ତ ଏମାନେ ପଲେଇ କରି ଲୁକିକରି ସେ ବବଲି ଆଡ଼କେ ଲୁକିକରି ପଲାଲେ। ତ ହେନ୍ତା ପୋଲିସ ଟିକେ ସବୁ ଆଡ଼କେ ଟିକେ ଛାନଭିନ କଲେ ବି ମାନେ ଜଣା ପଡ଼ିଯିବା।
କେତେ ଦିନ ହେଲା ଆସୁଛି ମାନେ?
ଏଇଟା 4 ଦିନ ହେଇଗଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।